ଓସ୍କାର ରେସ୍ରେ କାଶ୍ମୀର ଫାଇଲ୍। ଏହା ସହିତ ଓସ୍କାର ଦୌଡ଼ରେ ପାଞ୍ଚ ଭାରତୀୟ ଫିଲ୍ମ। କାଶ୍ମୀର ଫାଇଲ୍ ସମେତ କାନ୍ତାରା, ଆରଆରଆର, ଗଙ୍ଗୁବାଇ କାଠିଆୱାଡ଼ି ଓ ଚେଲୋ ଶୋ ଓସ୍କାର ନୋମିନେସନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଓସ୍କାର ନୋମିନେସନ ପାଇଁ 301ଟି ଫିଲ୍ମର ଚୟନ କରିଛି ଓସ୍କାର ଏକାଡେମୀ। ସେଥିମଧ୍ୟରେ ରହିଛି ପାଞ୍ଚ ଭାରତୀୟ ଫିଲ୍ମ। ଏସ୍ଏସ୍ ରାଜମୌଲିଙ୍କ ଆରଆରଆର, ସଞ୍ଜୟ ଲୀଲା ଭଂସାଲୀଙ୍କ ଗଙ୍ଗୁବାଇ, ବିବେକ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲ୍ସ ଏବଂ ରିଷଭ ସେଟ୍ଟୀଙ୍କ କାନ୍ତାରା ଓ ପାନ୍ ନଲିନଙ୍କ ଚେଲୋ ଶୋକୁ ଓସ୍କାର ଦୌଡ଼ରେ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫିଲ୍ମ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ରହୁଛନ୍ତି। ତ ଦେଓ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପାଞ୍ଚ ଭାରତୀୟ ଫିଲ୍ମ ଓସ୍କାର ରେସ୍ରେ, କିଭଳି ଦେଖୁଛନ୍ତି ଆପଣ?
ଓସ୍କାର ରେସ୍ରେ ପାଞ୍ଚଟି ଭାରତୀୟ ଚଳଚ୍ଚିତ୍ର ମନୋନୀତ ହେବା ଏବଂ ଯିବା ଯୋଉ 301 ଫିଲ୍ମ ଭିତରୁ, ଭାରତୀୟ ଚଳଚ୍ଚିତ୍ର ଜଗତ ପାଇଁ ଏକ ସୁଖବର। ସୁଖବର ଏଥିପାଇଁ ଯେ ପ୍ରଥମ ଥର ପାଇଁ ଏତେ ଗୁଡେ ଚଳଚ୍ଚିତ୍ର ଗଲା ଏବଂ ଯଦି ଆପଣ ପାଞ୍ଚଟି ଚଳଚ୍ଚିତ୍ରର କଣ୍ଟେଣ୍ଟ ଏବଂ ତାର ମେକିଂ ଷ୍ଟାଇଲକୁ ଦେଖିବେ, ତାହେଲେ ଯୋଉ ପାଞ୍ଚଟି ଚଳଚ୍ଚିତ୍ର ନାଁ ଆପଣ କହିଲେ, କାଶ୍ମୀର ଫାଇଲଠୁ ନେଇକି କାନ୍ତାରା ପର୍ଯ୍ୟନ୍ତ, ସବୁଥିର କଣ୍ଟେଣ୍ଟ ହଉଛି କଣ୍ଟେମ୍ପରାରୀ, ସମକାଳୀନ ଏବଂ ସର୍ବକାଳୀନ କାହାଣୀକୁ ନେଇ ଚଳଚ୍ଚିତ୍ର ସବୁ ନିର୍ମାଣ କରାଯାଇଛି। ଏଥିରେ ଗ୍ରାଫିକ୍ସ କି ଆନିମେସନର ଏତେ ଜମାବଟ ନାହିଁ। ଭାରତୀୟ କଣ୍ଟେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ମୋର ମନେ ହେଉଛି ବ୍ୟକ୍ତିଗତ ଭାବରେ ଯେ ଏହା ଭାରତୀୟ ଚଳଚ୍ଚିତ୍ର, ଭାରତୀୟ ଜୀବନଶୈଳୀ ଏବଂ ଭାରତୀୟ ସର୍ବକାଳୀନତାକୁ ବିଶ୍ୱ ସ୍ତରରେ, ବିଶ୍ୱ ଚଳଚ୍ଚିତ୍ର ସ୍ତରରେ ପହଞ୍ଚିବାରେ ସହାୟକ ହବ। କରୋନା ପରେ ଆମେ ଯୋଉ ଦୁଃସ୍ଥିତିରେ ଥିଲୁ ଏବଂ କରୋନା ମଝିରେ ବି ଯୋଉ ଦୁଃସ୍ଥିତିରେ ଥିଲୁ, ମନୋରଞ୍ଜନ ଶିଳ୍ପ ଏକ ରକମ ବନ୍ଦ ହେଇଯାଇଥିଲା, ତାର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ଉଠୁଥିଲା। ଅନ୍ତତଃ ଏଇଟା ସୁଖବର ଯେ ମନୋରଞ୍ଜନ ଶିଳ୍ପ ସବୁଦିନ ରହିବ, ହଜାରେ କରୋନା ଆସୁ, କିଛି ହବ ନାହିଁ।
ଆଜ୍ଞା, ନିହାତି ଭାବରେ ଇଏ ଭାରତୀୟ ଚଳଚ୍ଚିତ୍ର ପାଇଁ ଗୋଟେ ନିହାତି ଭାବରେ ବେଶ ଖୁସିର ଖବର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୂର୍ଯ୍ୟଦେବ, ଫିଲ୍ମ ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।